କିନ୍ତୁ ପଶ୍ଚିମ ଓଡ଼ିଶାକେ କେନ୍ ହିସାବେ ଅବହେଳା କରାହଉଛି, ସେଟାକେ ଟିକେ ମୁଇଁ ଆପଣଙ୍କୁ ଦେଖାବାର୍କେ ଚାହିଁବି। ପହଲା ଆମର୍ ସମ୍ବଲପୁରର ବିଧାୟକ ଆଜ୍ଞା ମାନ୍ତା ଜୟନାରାୟଣ ମିଶ୍ର ଆଜ୍ଞା ଗୋଟେ ଜିନିଷଟେ କହିଲେ କି ବନ୍ଦେ ଉତ୍କଳ ଜନନୀ ଗୀତଟା ଖାଲି ଏନ୍ତା ଲାଗୁଛି କି ଉତ୍କଳ ଉପରେ ହେଇଛେ। କିନ୍ତୁ ଏଛେନ୍ ଗୋଟେ ଜିନିଷଟେ ବୁଝବାର୍କେ ପାଉଛୁ କି ଯେତେବେଳେ ଓଡ଼ିଶା ରାଜ୍ୟ ହେଇଥିଲା, ଯେନ୍ଟା ଆଜ୍ଞା କହିଲେ ତିନିଟା ଅଞ୍ଚଳକେ ନେଇକରି ହେଇଥିଲା, ଯେନ୍ଟା ହଉଛି ଉତ୍କଳ, କଳିଙ୍ଗ ଆଉ କୋଶଲ। ବନ୍ଦେ ଉତ୍କଳ ଜନନୀକେ ଡିସରେସ୍ପେକ୍ଟ ନାଇଁ କରବାର୍, କିନ୍ତୁ ମୁଇଁ ମୋର୍ ମା ମାଟିକେ ବହୁତ ଭଲ ପାଏସି। ତ ମୋର୍ ଲାଗି ମୋର୍ ଭାଷା ସୁନ୍ଦର ହେ। ମୁଇଁ ସିଧାସଳଖ ଭାବେ ଆମର୍ ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମତକେ ମୁଇଁ ନିହାତି ଭାବେ ସପୋର୍ଟ କରୁଛେଁ। ସମ୍ବଲପୁରୀ ଗୋଟେ ଭାଷା ନୁହେଁ, କିନ୍ତୁ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି କି ଭାଇ, ଓଡ଼ିଆରେ ଗୋଟେ କଥା ଅଛେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗୋ ନିଜ ମାତୃଭାଷା, ଯେନ୍ଟାକି ରୋଶନ ଭାଇ ବି କହିଥିଲେ। ଇତାର ମତଲବ ହେଲା, ଆମକୁ ଯଦି ଆଗକେ ବଢ଼ବାର ଅଛେ ବେଲେ ପହଲା ଆମର ମା ମାଟି, ଆମର ମାତୃଭାଷାକେ ଉଚ୍ଚ କରବାର୍କେ ପଡ଼ବା। ମାତୃଭାଷା ବେଲେ ଯେନ୍ଟା ଆମେ ମା ଠାରୁ ଶିଖିଥିସୁଁ, ସେ ମାତୃଭାଷା। ଆପଣ ଆପଣଙ୍କର ମାଙ୍କ ଠାରୁ ଓଡ଼ିଆରେ ଶିଖିଛନ୍, କିନ୍ତୁ ଆମେ ଆମର ମା ଠାରୁ ପିଓର ସମ୍ବଲପୁରୀ ଥି ଶିଖିଛୁ। ତ ଆମର୍ ଲାଗି ଆମର୍ ସମ୍ବଲପୁରୀ ବହୁତ ମିଠା ଏ। ତ ମୁଇଁ ଗୋଟେ କଥା କହିବାର୍କେ ଚାହିଁମି, ଯଦି ସମ୍ବଲପୁରୀ ଗୋଟେ ଭାଷା ନୁହେଁ, 1936 ମସିହାରେ ଓଡ଼ିଶା ରାଜ୍ୟ ହେଲା। 1936 ମସିହା ପୂର୍ବରୁ ପଶ୍ଚିମ ଓଡ଼ିଶାରେ, ମାନେ ମହାକୋଶଲ, ଯେନ୍ଟାକି କୋଶଲ ଏରିଆରେ ଲୋକମାନେ ଥିଲେ, ସେମାନେ କାଁ ଭାଷା କହୁଥିଲେ ଭାଇ? ସମ୍ବଲପୁରୀ କହୁଥିଲେ ନା? ଯଦି ସମ୍ବଲପୁରୀ ଗୋଟେ ଭାଷା ନୁହେଁ, ସମ୍ବଲପୁରୀ ଯଦି ଭାଷା ନାଇଁ ହେଇଥିତା ବେଲେ ସମ୍ବଲପୁରୀ ଭାଷାର ଲାଗି ଆମର ପଶ୍ଚିମ ଓଡ଼ିଶାରୁ ଚାରି ଜଣ ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ପଦ୍ମଶ୍ରୀ ପାଇଛନ୍, ସେଟା ବି ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଯଦି ତମର ହିସାବରେ ଗୋଟେ ଭାଷା ନୁହେଁ, କିନ୍ତୁ ସେ ସମ୍ବଲପୁରୀ ଭାଷା ଖାଲି ପଦ୍ମଶ୍ରୀ ନାଇଁ ଆନି, ଆମର୍ ପଶ୍ଚିମ ଓଡ଼ିଶାରେ ଯେତେ ଫିଲ୍ମ ହେଇଛେ ସବୁ ନ୍ୟାସନାଲ୍ ୱିନିଂ। ଗୋଟେ କଥାଟେ ଭାବ, ଯଦି ଏଇଟା ଭାଷା ନାଇଁ ହେଇଥିବା ବେଲେ ମୋର୍ ଅଜାର ତାଙ୍କର ବାପାର ତାଙ୍କର ବାପା ଘରେ କେନ୍ ଭାଷା ଥି କଥା ଲାଗୁଥିବେ ଭାଇ? କେନ୍ ଭାଷା ଥି କଥା ଲାଗୁଥିଲେ? ଆଚ୍ଛା, ତାର ପୂର୍ବରୁ ମୁଇଁ ମନୋଜ ମିଶ୍ର ଦାଦା ଗୋଟେ ଜିନିଷଟେ ଦେଖେଇଥିଲେ, ମୁଇଁ ସେଟା ଦେଖାବାର୍କେ ଚାହିଁମି କି ଭାଇ, ଆମର ପଶ୍ଚିମ ଓଡ଼ିଶାର ବି ଗୋଟେ ଶବ୍ଦଲିପି ଅଛେ, ଟିକେ ଦେଖି ପକ। ତ ଯଦି ସମ୍ବଲପୁରୀ ଭାଷାଟା ମାନ୍ୟତା ପାଇତା ବେଲେ ଆମର ଶବ୍ଦଲିପିରେ ଆମେ ଲେଖାପଢ଼ା ବି କରତା। ବାକି ଗୋଟେ କଥା ମୁଇଁ କହେମି ଆପଣମାନଙ୍କୁ କି ଆମର୍ ଭାଷା ଆମର୍ ଲାଗି ମିଠା, ତମର୍ ଭାଷା ତମର୍ ଲାଗି ମିଠା। ମୁଇଁ ଆପଣମାନଙ୍କର କାହାରି ମାନେ କାହାକେ ଖରାପ ନାଇଁ କହେବାର୍ ଆପଣଙ୍କର ମନ୍ତବ୍ୟ ଦେଲେ, କିନ୍ତୁ ଆମେ ଯେତେବେଲେ ଆମର ପଶ୍ଚିମ ଓଡ଼ିଶାର ଆମର ମାତୃଭାଷାକେ ଆମେ ଯେତେବେଲେ ସପୋର୍ଟ କରସୁଁ, ସିଆଡ଼ର କିଛି ଲୋକ କହେସନ୍ କି ଦେଶଦ୍ରୋହୀ ବୋଲି। ଯଦି ଆମେ ଆମର୍ ଭାଷାକେ ସପୋର୍ଟ କରବାର୍ ଲାଗି ଆମେ ଦେଶଦ୍ରୋହୀ ହଉଁ ବୋଲେ ମୁଇଁ ବି ତମର୍ ସାଙ୍ଗେ ଦେଶଦ୍ରୋହୀ ହେବାର୍ ଲାଗି ରେଡ଼ି ଅଛେଁ। କିନ୍ତୁ ମୁଇଁ ମୋର୍ ଭାଷାକେ କେବେ ଛାଡ଼ି ନାଇଁ ପାରେ। ଆଉ ମୁଇଁ ମୋର୍ ପ୍ରଚେଷ୍ଟାରେ ମୋର୍ ନିଜର ଭାଷାକେ ନିଜର ଦ୍ୱାରା ଯେତ୍କି ହେଇପାରବା ଆଗକେ ନେବାର୍ ଲାଗି ଚେଷ୍ଟା କର୍ମା। ଏବେ ତ କହିଲି ମୁଇଁ ମୋର୍ ମାନେ ଯେନ୍ ଜିନିଷ୍ ମାନେ ବର୍ତ୍ତମାନ ଟାଇମ୍ରେ ଚାଲିଛି କଣ୍ଟ୍ରୋଭର୍ସି, ଏଟାକି କଣ୍ଟ୍ରୋଭର୍ସି ନାଁ ଦଉଛନ୍ ଲୋକମାନେ ସମସ୍ତେ। କେହି ଗୋଟେ ନାଁ ନାଇଁ ଦେବାର୍ କି ଏଇଟା ଗୋଟେ ଆନ୍ଦୋଳନ ଆଏ। ଆଉ ଏଇଟା ଏଛେନ୍ ଆରମ୍ଭ ନାହିଁ, ବହୁତ ଦିନୁ ଆରମ୍ଭ ହେଇଛେ। ଆଇଜ ନାଇଁ ହେଲେ କାଲ୍ ଆମର ଅଲଗା ରାଜ୍ୟ ହେବା। ଏଇଟା ମୋତେ ତୁମେ ଯେତେ ଖରାପ ଭାବିପାର ଆଉ ଭଲ୍ ଭାବ କି ମୋର୍ ବାବଦରେ ଖରାପ କମେଣ୍ଟ କର, ମୋତେ କିଛି ଆପତ୍ତି ନାଇଁନ। ମୋତେ ମୋର୍ ମା ମାଟିର୍ ଲାଗି ଯେତେ ଗାଲି ଦେବ ଦିଅ, କିଛି ଟେନସନ୍ ନାଇଁନ। କାଁ କରି ବେଲେ ପିଲା ଦିଲ୍ ଭିତରୁ କଞ୍ଚା ସମ୍ବଲପୁରିଆ ଏ। ତ ମୁଇଁ ଆଉ କିଛି ଜିନିଷ ପଶ୍ଚିମ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁମି। ଭାଇ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେବା ବୋଲି ଶୁଣା ହେଲା, ପୁରା କେତେ ଖୁସ୍ ହେଇଗଲେ। କିନ୍ତୁ ପୂର୍ବ ଓଡ଼ିଶା ବାଲେ ଗୋଟେ ଗେମ୍ ଖେଳିଲେ କି ସମ୍ବଲପୁରରେ ହେବା, ବଲାଙ୍ଗୀରରେ ହେବା, ରାଉରକେଲାରେ ହେବା କି କଳାହାଣ୍ଡିରେ ହେବା, କେନ ହେବା ଭାଇ?
ତାରପରେ ଆମର ଭିତରେ ଘିଚାଟଣା ଆରମ୍ଭ ହେଇଗଲା ପଶ୍ଚିମ ଓଡ଼ିଶାବାସୀ ଭିତରେ, ନାଇଁ ଆମେ ଏଠାନ ହଉ, ଆମରଠାନ ହଉ, ସେଠାନ ହଉ, ଏଠାନ ହଉ, ସେଠାନ ହଉ। କିନ୍ତୁ କେହି ନାଇଁ ଭାବି ପାରିଲ କି ପଶ୍ଚିମ ଓଡ଼ିଶାର ଯେନ୍ ଜାଗାରେ ହେଇଥିଲେ ବି, ଆରେ ଆମର କମ ସେ କମ ଆମର ପଶ୍ଚିମ ଓଡ଼ିଶାରେ ତ ଅଛେ। ଏଟା ବି ଗଲା। ଏଛେନ୍ ଗୋଟେ ନୂଆ ଜିନିଷଟେ ଫେର ଚାଲିଛି ପଲିଟିକ୍ସ, ସେଟା କାଣା? ସମ୍ବଲପୁରୀ ଆଉ କୋଶଲି ଭାଷା ଉପରେ। ଭାଇ, ଏଛେନ୍ ତାରପରେ ତୁମର ଭିତରେ ଝଗଡ଼ା ଲଗାବେ, ସମ୍ବଲପୁରୀ କର୍ମା କି କୋଶଲି କର୍ମା, ସମ୍ବଲପୁରୀ କର୍ମା କି କୋଶଲି କର୍ମା। ତୁମେ ମାନେ ଏକ ନାଇଁ ହେବାର୍ ତକ୍ ଏନ୍ତା ହାଇକୋର୍ଟ ବେଞ୍ଚ କେନ୍ ଜାଗାରେ ହେବା, ସମ୍ବଲପୁରୀ କର୍ମା କି କୋଶଲି କର୍ମା, ଏନ୍ତା ଏନ୍ତା ପଲିଟିକାଲ ମାନେ ହେମ୍ପର ଆଇବା ମୋର ଉପରେ, ଆଉ ଆମେ ନିଜର ନିଜର ଭିତରେ ଝଗଡ଼ା ଲାଗମା। ଇଟା ମୁଇଁ କନଫର୍ମ ଆଏ ପୁରା। ଆଉ ଗୋଟେ ଅଞ୍ଚଳର ଲୋକ ହଁ କହୁଥିବେ, ଗୋଟେ ଅଞ୍ଚଳର ଲୋକ ଆମର ଏଗେନ୍ଷ୍ଟରେ ବାହାରି ଯିବେ, ନିଜର ନିଜର ଭିତରେ ଝଗଡ଼ା ଲାଗୁଥିମା। ଇଥିର୍ ଲାଗି ବୋଲି ଗୋଟେ କଥା କହିଦଉଛେଁ, ଆମର୍ ପରର ପିଢ଼ି ଯିଏକି ଆମର୍ ଛୁଆ ପିଲାମାନେ, ଆମର୍ ୟଙ୍ଗ ଏଜ୍ର ଯେତେ ତାଙ୍କର ଛୁଆ ପିଲାମାନେ ଯେତେବେଲେ ବି ଆଇବେ କିନି, ଆଜିର ଇ ଯେନ୍ ଏକତାର ଅଭାବ ଲାଗି ବୋଲିକିନି ଆମର୍ ଛୁଆ ପିଲାମାନେ ସେତେବେଲେ ବି ଏ ଜିନିଷର ସମ୍ମୁଖୀନ କରବେ। ତ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ ସିନିୟର ଦାଦାମାନଙ୍କୁ, ପ୍ଲିଜ୍ ସମସ୍ତେ ଏକ ହେଇକରି କରୁନ୍ ନ, ଗୋଟେ ମିଟିଂଟେ ରଖୁନ୍ ନ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟନୁ 10 10 ଜଣ ଆସୁନ୍ ନ, କଥା ଲାଗିକିରି ଏକ ହଉନ୍ ନ। ନିଜର ଭିତରେ ଏକତା ନାଇଁ ହେବା ବେଲେ ଆମେ ଆମର କେନ୍ତା କରି ଲଢ଼ମା? ଆମେ ଆମର ଆମର ଭିତରେ ଲଢୁଛୁଁ। ତ ତାରପରେ ସରକାର କହିଲେ କି ନାଇଁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୋଲି ଗୋଟେ ପରିଷଦ କରାହେବା, ସେ ତାର ଅଫିସଟା ଭୁବନେଶ୍ୱରରେ ହେବା, ପୂର୍ବ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ବିକାଶ ପରିଷଦ, ପୂର୍ବ ଓଡ଼ିଶାରେ ଅଫିସ ନାଇଁ। ତ ଯଦି ପୂର୍ବ ଓଡ଼ିଶାରେ କୌଣସି ଏନ୍ତା ବିକାଶ ପରିଷଦ ଅଛି, ସେଥିର ଅଫିସଟା ଆମର ପଶ୍ଚିମ ଓଡ଼ିଶାକେ ଡେଗେଇ ଦିଅ, ପଶ୍ଚିମ ଓଡ଼ିଶାକେ ଡେଗେଇ ଦିଅ। ତମେ ଏଇଠାନକେ ଆସିକିରି ଅଫିସିଆଲ କାମ କର। ଆମେ ଯେନ୍ତା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲାଗି ପୂର୍ବ ଓଡ଼ିଶା ଯାଇକିରି କରୁଛୁ ନା। କିନ୍ତୁ ଏଥିରେ ଖାଲି ଆମେ ପବ୍ଲିକ ମାନେ ଏକ ହେଲେ ନାଇଁ ହୁଏ, ଆମର ସାଙ୍ଗେ ନେତା ମନ୍ତ୍ରୀ ଯେତେ ବି ମୋର ବଡ଼ ଦାଦାମାନେ ଅଛନ୍, ଯେତେ ବି ଆମର ଅଞ୍ଚଳର ବିକାଶ ଲାଗି ଚିନ୍ତା କରୁଛନ୍, ତାଙ୍କର ବି ସହଯୋଗ ଦରକାର। ତ ମୁଇଁ ଗୋଟେ କଥା କହେମି କି ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶାବାସୀଙ୍କର ଉପରେ ଏତେ ଅବହେଳା ଦୃଷ୍ଟି ଅଛି, ଏତେ ନଫରତ ଅଛି ଆପଣଙ୍କର, ବେଲେ ଆମର ପଶ୍ଚିମ ଓଡ଼ିଶାକେ ଅଲଗା କରିଦଉନ ଆଜ୍ଞା। ଆପଣ କାଣା ଭାବୁଛନ୍ କି ଆମର ପଶ୍ଚିମ ଓଡ଼ିଶାକେ ଅଲଗା କରିଦେଲେ ଆପଣମାନେ ଚଲି ନା ପାରନ୍ ଭାଇ? ଓହୋ, ହଁ ଗା, ପଶ୍ଚିମ ଓଡ଼ିଶାରେ ତ ସବୁ ଖଣି ଖଦାନ ରହିଲା, ଆମର ବିନା ତୁମେ ରହିବ ବି କେନ୍ତା? ନାଇଁ, ଠିକ୍, ସେ କଥା ଠିକ୍ ଆଏ ଯେ ଏତ୍କି ବି ଅବହେଳା ନାଇଁ କରୁନ୍ ଆଜ୍ଞା। ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେନ କି ଆମର ଉପରେ କାଣା ହଉଛି। ଆଉ ମୁଇଁ ଶେଷରେ ସବୁ ଆମର ପଶ୍ଚିମ ଓଡ଼ିଶାର ସମ୍ମାନୀୟ MLA, ମନ୍ତ୍ରୀ ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ କରୁଛେଁ କି ଆଜ୍ଞା, ଥରେ ଆପଣଙ୍କର ପାର୍ଟି କଥାକେ ଟିକେ ସାଇଡ଼୍ରେ ରଖିକିରି ମା ମାଟିର କଥା ଟିକେ ଭାବୁନ୍ ଆଜ୍ଞା। ଆପଣମାନେ ଯଦି ଚାହିଁବେ ବେଲେ ବହୁତ ଜଲ୍ଦି ଆମକୁ ଆମର୍ ହକ୍ ମିଲିପାରବା। ତ ଆଜ୍ଞା, ମୁଇଁ ଏତ୍କି କହେମି କି ମା ମାଟି ସବୁଠାନୁ ବଡ଼ ଏ, ଇ ମାଟିରେ ଜନମ, ଇ ମାଟିରେ ମରଣ ଏ ଆଜ୍ଞା। ତ ପ୍ଲିଜ୍ ସାର୍ ମାନେ, ଆପଣମାନଙ୍କର ସହଯୋଗ ମିଲିଗଲେ ବହୁତ ଜଲ୍ଦି ପଶ୍ଚିମ ଓଡ଼ିଶା ଗୋଟେ ନୂଆ ରାଜ୍ୟ ହେବା। ମୁଇଁ ଫେର୍ ଥରେ କହିଦେବାର୍କେ ଚାହୁଁଛେଁ କି ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ମୁଇଁ ବିଲକୁଲ ଅସମ୍ମାନ ନାଇଁ କରେ, କିନ୍ତୁ ମୁଇଁ ମୋର୍ ମା ମାଟି, ମୋର୍ ମାତୃଭାଷାକେ ମୁଇଁ ସମ୍ମାନ ବହୁତ କରସି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ, ଜୟ ମହାକୋଶଲ।